ଆଜି ଏଇଠି ଧନୁଯାତ୍ରା ପାଇଁ ଶୁଭ ସ୍ତମ୍ଭ ସ୍ଥାପନାର ପ୍ରୋଗ୍ରାମ ଥିଲା। ସେଟା ଯେମିତି ବିଧିବଦ୍ଧ ଭାବରେ ହେବାର କଥା ସେମିତି ଭାବରେ ହେଇଛି ଏବଂ ମୁଁ ଏବଂ SP ଆମେ ଏଇ ପ୍ରୋଗ୍ରାମରେ ବସିଥିଲା ଏବଂ ଆମ ସମସ୍ତ କମିଟି ମେମ୍ବର୍ସ ଥିଲେ, ବରଗଡ଼ବାସୀମାନେ ଥିଲେ, କମିଟି ସାଙ୍ଗେ ଜୁଡ଼ିଥିବା, ବରଗଡ଼ ଧନୁଯାତ୍ରା ସାଙ୍ଗେ ଜୁଡ଼ିଥିବା ସମସ୍ତ ଲୋକ ଆଜି ଏଇଠି ଥିଲେ ଏବଂ ବହୁତ ସୁନ୍ଦର ଭାବରେ ସମୟ ଭିତରେ ଯେମିତି ବିଧି ଅଛି ସେଇ ହିସାବରେ ସ୍ଥାପନା କରାହେଇଛି ଏବଂ ଆମେ ଆଶା କରୁଛୁ ସାମ୍ନାରେ ଆମ ଯେଉଁ ଧନୁଯାତ୍ରା ହେବ ସେଟା ବି ଏମିତି ସୁନ୍ଦର ଭାବରେ ବିଧିବଦ୍ଧ ଭାବରେ ହେବ। ହୀରକ ଜୟନ୍ତୀ ପାଇଁ ଅଲରେଡ଼ି ଆମ ଯେଉଁ ଆର୍ଟିଷ୍ଟ ସିଲେକ୍ସନ୍ ଅଛି ସେଟା ନୂଆ ଭାବରେ ହେଇଛି, ଆପଣ ସମସ୍ତେ ସେଟା ଜାଣିଛନ୍ତି। ସେଟା ଛାଡ଼ିଦେଲେ ଆମର ଲୋଗୋ ଗୋଟେ କମ୍ପିଟିସନ୍ ହେଇଥିଲା, ସେଟା ଗୋଟେ ନୂଆ ଲୋଗୋ ଆମେ ସିଲେକ୍ଟ କରିଛି। ଆମର ଯେଉଁ ମୋମେଣ୍ଟୋଜ୍ ଗୁଡ଼ିକ ହୁଏ କି ଉତ୍ତରୀୟ ଗୁଡ଼ିକ ହୁଏ ସେଟା ଆମେ ଟ୍ରାଇ କରୁଛୁ କି ନୂଆ ଡିଜାଇନ୍ ଯେମିତି ଆସିବ। ଆର୍ଟିଷ୍ଟର ଯେଉଁ ଡ୍ରେସ୍ ଅଛି, ଷ୍ଟେଜ୍ ଡେକୋରେସନ୍ ଅଛି, ଅଦରୱାଇଜ୍ ରୋଡ଼ର ଡେକୋରେସନ୍ ଅଛି, ସେଟା ଆମେ ଟ୍ରାଇ କରୁଛୁ do in a better way। ଏବଂ ଯେହେତୁ 2 ବର୍ଷ ପରେ ହେଉଛି, ଆମେ ଏକ୍ସପେକ୍ଟ କରୁଛୁ କି ବହୁତ ବେଶୀ ଭିଡ଼ ହେବ, ତ ସେଥିପାଇଁ ନୂଆ ପାର୍କିଂ ପ୍ଲେସେସ୍, ଅଲଗା ଟାଇପ୍ର କେମିତି ଦୋକାନ ମାନେ ଆସିପାରିବେ ସେଟା ବି ଆମେ ଟ୍ରାଇ କରୁଛୁ, ଆମେ ଆଶା କରୁଛୁ ହେଇଯିବ।
ମୋର ନାଁ ହେଉଛି ଶିବଶଙ୍କର ଦାସ, ବରଗଡ଼ର ପ୍ରଧାନ ପୁରୋହିତ ଏବଂ ରାଜପୁରୋହିତ। କିନ୍ତୁ ଏହି ଶୁଭସ୍ତମ୍ଭ ସ୍ଥାପନ ପୁରୋହିତ ନାଇଁ କରବାର ପର୍ଯ୍ୟନ୍ତ ଧନୁଯାତ୍ରା ଆରମ୍ଭ ନାଇଁ ହେଇପାରେ। ସେଥିଲାଗି ବୋଲିକରି ଏଥିରେ ଶୁଭସ୍ତମ୍ଭ ସ୍ଥାପନ କରିବା ଲାଗି ଲଗ୍ନ ନିରୂପଣ କରାଯାଏସି। ଲଗ୍ନ ନିରୂପଣ କରି ଆଜି ଲଗ୍ନ ନିରୂପଣ କରାହେଇଥିଲା। ଶୁଭସ୍ତମ୍ଭ ସ୍ଥାପନ ହେଲା, ଏତକର ଧନୁଯାତ୍ରା ଆରମ୍ଭ ହେବା। 11 ଦିନ ପର୍ଯ୍ୟନ୍ତ ଧନୁଯାତ୍ରା ହେବା। ଏଇ ଶୁଭସ୍ତମ୍ଭ ସ୍ଥାପନ କରିବାର ଉଦ୍ଦେଶ୍ୟ ହେଉଛି ଯାତ୍ରାରେ କୌଣସି ରକମର ବାଧା ବିଘ୍ନ ନାଇଁ ହେବ ବୋଲିକରି ଶୁଭସ୍ତମ୍ଭ ସ୍ଥାପନ କରାଯାଏ। କର୍ତ୍ତା ହିସାବରେ ଆମର କଲେକ୍ଟର ଏବଂ SP ଦୁଇ ଜଣ କର୍ତ୍ତା ହେଇଥିଲେ, ଆଉ ବାକି ସମସ୍ତେ ଲୋକ ଜମା ହେଇଥିଲେ।